ସରକାରଙ୍କ ଜନ୍ ବିରୋଧୀ ନୀତିକେ ବିରୋଧ୍।
ଭାରତ୍ ସରକାର୍ ଙ୍କର୍ ଭିନ୍ ଭିନ୍ ଜନ୍ ବିରୋଧୀ ନୀତିକେ ବିରୋଧ୍ କରି ସମ୍ବଲପୁର୍ ଠାନେ ବିକ୍ଷୋଭ୍ ପ୍ରଦର୍ଶନ୍। ଜିଲାପାଲ ଙ୍କର୍ ଜରିଆନେ ଭାରତର ରାଷ୍ଟ୍ରପତି ଆର୍ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକ ପତର୍ ପ୍ରଦାନ୍। ବହୁତ୍'ଟେ ଜାତୀୟ ଟ୍ରେଡ଼୍ ୟୁନିୟନ୍ ଆର୍ ରାଜ୍ୟ ମାନକର ଆଞ୍ଚଲିକ୍ ସଂଗଠନର ମିଲିତ୍ ପ୍ରଦର୍ଶନ୍। କୁଇଲା, ବିଜୀଲି, ସରକାରୀ, LIC, railway, BSNL, defence production ଆର୍ ହେନ୍ତା ଲାଭକାରୀ ଆଉ ଜରୁରୀ ସଂସ୍ଥା ମାନକୁ ଘରୋଇକରଣ୍ ର ବିରୋଧ୍ କରାଯାଇଛେ। 2020ର ବିଦ୍ୟୁତ୍ ଆଇନ୍'କେ ପ୍ରତ୍ୟାହାର ଦାବୀ, ସବୁ ଭାରତୀୟଙ୍କୁ ରାଇଟ୍ ଟୁ ଇଲେକ୍ଟ୍ରିସିଟି ଦାବୀ, କନଷ୍ଟ୍ରକ୍ସନାଲ ଲେବର ଆଉ ଚାକରି ବେବସ୍ଥା ବନ୍ଦ କରି ସ୍ଥାୟୀ ଚାକରି ବେବସ୍ଥା ଲାଗୁ କରବାକେ ଦାବୀ, ଚାଷ୍ ଆଉ କୃଷକ ଆଇନ୍'କେ ପ୍ରତ୍ୟାହାର ଦାବୀ, ଶ୍ରମ ଆଇନ୍'ର ଅଦଲ୍ ବଦଲ୍'କେ ବିରୋଧ୍, ଶ୍ରମିକ ବିରୋଧୀ ୪ଟା ଆଇନ୍'କେ ବାତିଲ କରାଯାଉ, ସମକୁ ଖାଦ୍ୟ, ସମକୁ ଚାକରି ଅଧିକାର, ଆନ୍ତର୍ଜାତୀୟ ଶ୍ରମ ଆଇନ୍'କେ ଭାରତ୍'ନେ ଲାଗୁ କରବାକେ ଦାବୀ, ତାଲ୍‌ଚେର୍ NTPC, TTPSକେ ବନ୍ଦ କରବାର୍ ଯୋଜନାକେ ବିରୋଧୀ, ନୀଲାଚଲ୍ ଇସ୍ପାତ ଉଦ୍ୟୋଗକେ ରାଷ୍ଟ୍ରାୟତ୍ତ ଇସ୍ପାତ ନିଗମ ଭିତରେ ରଖାଯିବାକେ ଦାବୀ, ଆଘର ପେନସନ୍ ବେବସ୍ଥାକେ ଫେର୍ ଫିରେଇ ଆନ୍ବାକେ ଦାବୀ। ଇ ବିକ୍ଷୋଭ୍ ଥି ଉନିହାମାନକର୍ ସାଙ୍ଗେ ବବିତା ବଡ଼ପଣ୍ଡା, ଗଦାଧର କୁଁୱର, ମହେଶ ଷଣ୍ଢ, ଗୋକୁଲ ମେହେର, ସୁଶାନ୍ତ ପଟ୍ଟନାୟକ, ନନ୍ଦୁ ଗୋପାଲ, ପ୍ରଣୟ କୁମାର ନାୟକ ଆଉ ରୁଦ୍ରାଣୀ ନାଥ ନେତୃତ୍ୱ ନେଇଥିଲେ।